ନମସ୍କାର, ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ ଜଣାଉଛି ସମ୍ପୂର୍ଣ୍ଣ ଭକ୍ତିକୁ। ଆଜି ଆମେ ପହଞ୍ଚି ଯାଇଛୁ ମଙ୍ଗଳାବାଗରେ ଶ୍ରୀ ଶ୍ରୀ ରାଧାମୋହନ ଚନ୍ଦନ ମହୋତ୍ସବ ତରଫରୁ ରାମଲୀଳା ପରିବେଷଣ କରାଯାଉଛି। ଆସନ୍ତୁ ଆଜି କଥା ହେବା କିଛି କଳାକାରଙ୍କ ସହିତ ଏବଂ ରାମଲୀଳା ଦେଖିବା।
ମୋ ନାଁ ସୁମନ ସ୍ୱାଇଁ, ମୁଁ ମୁଣ୍ଡମୁହାଣ ଗ୍ରାମରୁ ଆସିଛି। ଏଇଟା ତ ଗାଁର ଆମର ପରମ୍ପରା ରହିଅଛି ଯେ ଆମର ସେମିତି କିଛି ଭାବ ନାହିଁ। ଆମେ ନିଜ ନିଜ ପରସ୍ପର ଭିତରେ ନିଜ ନିଜର ଅଭିନୟ ବାଛି ସାରିଛୁ। ମୋତେ ଲକ୍ଷ୍ମଣ ରୋଲ୍ଟା ଭଲ ଲାଗେ ବୋଲି ମୁଁ ସେଥିପାଇଁ ନିଜକୁ ଲକ୍ଷ୍ମଣ ରୋଲ୍ ରୂପେ ଏଠି ନାଟ ଆମେ ହୁଏତ ଆମର ଏଇଟା ଫାର୍ଷ୍ଟ ଟାଇମ୍ ବଜାରକୁ ଆସିବା, ନହେଲେ ଆମେ ଗାଁରେ ପ୍ରଥମ କରିଥିଲୁ, ଏଇଟା ଆମର ସେକେଣ୍ଡ ଟାଇମ୍। ନାଇଁ, ଏଇଟା ଆମର ଗାଁର ଗୋଟେ ପରମ୍ପରା। ଯେହେତୁ ବଡ଼ ଭାଇମାନେ କରୁଥିଲେ, ତାଙ୍କର ବୟସ ହେଲାଣି, ତେଣୁ ଆମେ ଆମର ଅନୁଷ୍ଠାନକୁ ମାନେ ବଞ୍ଚାଇ ରଖିବା ପାଇଁ ଆମେ ଆଗକୁ ପାଦ ବଢ଼େଇଲୁ ଯେ ଆମେ ରାମଲୀଳା କରିକି ଆମ ଗାଁର ଅନୁଷ୍ଠାନଟାକୁ କେମିତି ଆଗକୁ ନେବୁ।
ପ୍ରହ୍ଲାଦ ବାରିକ।
କେଉଁଠୁ ଆସିଛନ୍ତି?
ମୁଣ୍ଡୁମାଣ, ତ୍ରିଶୁଳିଆ।
ଆପଣ ଏଇଥିରେ ଯେଉଁ ନଳ ଚରିତ୍ର ନିଭାଉଛନ୍ତି, ତା ବିଷୟରେ କ'ଣ କହିବେ?
ଆମ ଗ୍ରାମର ସବୁବେଳେ ରାମଲୀଳା ପୁରୁଣା ଅନୁଷ୍ଠାନ, ଆମେ ରୋଲ୍ କରୁଛୁ, ମୁଁ ରୋଲ୍ ପାର୍ଟ କରେ।
ଆପଣ କେବେଠାରୁ ଏଇଟା ନାଟ୍ୟ ପରିବେଷଣ କଲେଣି?
ଆମର ବହୁତ ଦିନ ହେଲା ପୁରୁଣା ଅନୁଷ୍ଠାନ, ବହୁତ ଦିନଠୁ କଲୁ।
ଆପଣଙ୍କୁ କେମିତି ଇଏ ଯେତେବେଳେ ଆପଣ ନାଟ୍ୟ ପରିବେଷଣ କରନ୍ତି ବହୁତ ଲୋକଙ୍କ ସାମ୍ନାରେ, ଆପଣଙ୍କୁ କେମିତି କ'ଣ ଲାଗେ?
ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଆଶୀର୍ବାଦ ଥିଲେ ସବୁ ହେବ। ପ୍ରଭୁଙ୍କର ଆଶୀର୍ବାଦରେ ଆମେ ଚାଲିଛୁ, ଆଉ ଆମେ କିଛି ନୁହଁ। ପ୍ରଭୁଙ୍କ ଆଶୀର୍ବାଦ, ଶ୍ରୀରାମଙ୍କ ଆଶୀର୍ବାଦ, ହନୁମାନଙ୍କ, ବଜରଙ୍ଗବାଲିଙ୍କ ଆଶୀର୍ବାଦରେ ଆମ ରାମଲୀଳା ଚାଲୁଛି, ଆମର ଏମିତି ଚାଲିଥାଉ।
ନମସ୍କାର, ଜୟ ଶ୍ରୀରାମ। ମୋ ନାଁ ରାଜା, ଆଉ ଆମେ ମୁଣ୍ଡମୁହାଣ ଆସିଛୁ, ବାରଙ୍ଗ ମୁଣ୍ଡମୁହାଣ।
ଆପଣଙ୍କର ଚରିତ୍ରଟି ଏଥିରେ କ'ଣ?
ମୋର ଏ ବହିରେ ମୁଁ ନୃତ୍ୟ ବି କରୁଛି ଆଉ ମନ୍ଦୋଦରୀ ପାର୍ଟରେ ବି ରୋଲ୍ କରୁଛି।
ଆପଣ କେତେ ଦିନ ହେଲାଣି ନାଟ୍ୟ ପରିବେଷଣ?
ମୁଁ ତ ମୋତେ ଯେତେବେଳେ 10 ବର୍ଷ ହେଲା, ମୁଁ ସେବେଠୁ ଆରମ୍ଭ କରିଛି ରାମଲୀଳାରେ। ତ ଏବେ ନୂଆ ନୂଆ ଏବେ ଅଭିନୟ କରୁଛି, ଆରମ୍ଭ କରିଛି 2 ବର୍ଷ ହେବ।
ଏବେ ଏକାର ଯୁବପିଢ଼ି ମାନେ ବହୁତ କିଛି ଅଲଗା ବାଟ ଆପଣେଇ ନେଉଛନ୍ତି, କିନ୍ତୁ ଆପଣଙ୍କୁ କେମିତି ଲାଗୁଛି ରାମଲୀଳା କରିକି?
ମୁଁ ଏ ମାଧ୍ୟମରେ କହିବାକୁ ଚାହୁଁଛି, ଯେଉଁମାନେ ବି ଦେଖୁଛନ୍ତି ରାମଲୀଳା, ତ ସମସ୍ତେ ରାମଲୀଳା ଶିଖିବା ଦରକାର, ଜାଣିବା ଦରକାର। ଏବେକା ଯୁବପିଢ଼ି କଥା, ସମସ୍ତେ ଏବେକା ଟାଇମ୍ରେ ସମସ୍ତେ ମୋବାଇଲ ହିଁ ୟୁଜ୍ କରୁଛନ୍ତି, ମୋବାଇଲ ଉପରେ ବେଶୀ ଫୋକସ୍ କରୁଛନ୍ତି। ମୁଁ ଜାଣିବାରେ ରାମାୟଣ ବିଷୟରେ କିଛି ଜାଣିଲେ ତାଙ୍କ ମାନେ ମାଇଣ୍ଡଟା ଟିକେ ଠିକ୍ ରହିବ, ମାନେ ଧର୍ମ କାର୍ଯ୍ୟରେ ତାଙ୍କ ମନ ରହିବ, ତ ସବୁ ରାମଙ୍କ ବିଷୟରେ ଜାଣିପାରିବେ, ଠିକ୍ ବାଟରେ ବି ଯାଇପାରିବେ।
ଆପଣ ଯେତେବେଳେ ଫାଷ୍ଟ ଲୋକଙ୍କ ସାମ୍ନାରେ ଷ୍ଟେଜରେ ଯାତ୍ରା ପରିବେଷଣ କରିଥିଲେ, ଆପଣଙ୍କୁ କେମିତି କ'ଣ ଲାଗିଥିଲା?
ବହୁତ ଖୁସି ଲାଗିଥିଲା। ମୁଁ ତ ଛୋଟବେଳୁ ଡାନ୍ସ କରେ, ତାପରେ ଯେତେବେଳେ ଆରମ୍ଭ କଲି ଆକ୍ଟିଂ, ତ ସମସ୍ତେ ବହୁତ ପସନ୍ଦ କଲେ ମୋତେ। ତ ତାପରଠୁ ଚାଲିଛି ସେମିତି, ଆହୁରି ଆଗକୁ ଜୀବନ ଥିଲା ପର୍ଯ୍ୟନ୍ତ ଚାଲିଥିବ ରାମଲୀଳା।
ଆପଣ ଜଣେ ପୁଅ ହେଇ ଗୋଟେ ସ୍ତ୍ରୀର ଚରିତ୍ରକୁ ଭଲ ଲିଭଉଛନ୍ତି, ସେ ବିଷୟରେ କ'ଣ କହିବେ?
ସେଇଟା ତ ଭଗବାନଙ୍କର ଗିଫ୍ଟ, ମୁଁ ଜାଣିଛି ଛୋଟବେଳୁ। ତ ମୁଁ ଛୋଟବେଳୁ ଝିଅ ଅଭିନୟ କରି ଆସିଛି, ବହୁତ ଷ୍ଟେଜ୍ ବି ଶୋ କରିଛି ଝିଅ ହେଇକି। ତ ଖୁସି ଲାଗେ ଗୋଟେ ମାନେ ପୁଅ ହେଇକି ଗୋଟେ ଝିଅର ଅଭିନୟ କରିବା ବହୁତ ମାନେ ସଂଘର୍ଷମୟ ସେଇଟା କରିବା ପାଇଁକା, ତ ବହୁତ ଭଲ ଲାଗେ କରିବା ପାଇଁ।
ଘର ଲୋକ କେତେ ଖୁସି ଅଛନ୍ତି ଆପଣ?
ଘର ଲୋକ ବହୁତ ସପୋର୍ଟ କରନ୍ତି, ମୋ ମା ବାବା, ମୋ ଫ୍ୟାମିଲି। ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି ଅଭି, ସେ ମୋତେ ବହୁତ ସପୋର୍ଟ କରେ, ବହୁତ ଘର ଲୋକ ବହୁତ ସପୋର୍ଟ କରନ୍ତି।
ତ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ମୁଁ ଏତିକି ସମସ୍ତଙ୍କୁ କହୁଛି, ଜୟ ଶ୍ରୀରାମ। ସମସ୍ତେ ରାମଲୀଳା ଦେଖନ୍ତୁ, ରାମଙ୍କ ବିଷୟରେ ବହୁତ କିଛି ଜାଣନ୍ତୁ, ବହୁତ କିଛି ଶିଖିବାର ଅଛି, ତ ଜାଣିଲେ ଆପଣ ଭଲ ରାସ୍ତାରେ ବି ଯାଇପାରିବେ।
ହେଉଛି କାହ୍ନୁ।
କେଉଁଠୁ ଆସିଛନ୍ତି?
ମୁଣ୍ଡମୁହାଣ।
ଆପଣ ଏଇଥିରେ ଆପଣଙ୍କର ଚରିତ୍ରଟା କ'ଣ?
ସୁଗ୍ରୀବ।
ସୁଗ୍ରୀବ। ଆଚ୍ଛା, ଆପଣ ସୁଗ୍ରୀବ ଚରିତ୍ରକୁ ଲିଭଉଛନ୍ତି, ସେ ବିଷୟରେ କ'ଣ କହିବେ?
ସୁଗ୍ରୀବ ହେଉଛି ଆମର ବାନର ସେନାଙ୍କ ରାଜା। ସୁଗ୍ରୀବର କାମ ମାନେ ମେନ୍ ଭୂମିକା ହେଉଛି ରାମଙ୍କୁ ନେଇକି ରାବଣ ପାଖକୁ ନେଇକି ଯୁଦ୍ଧର ବାର୍ତ୍ତା ଦେବ, ସମସ୍ତଙ୍କ ହନୁମାନ ସହ ନେଇକି ବାର୍ତ୍ତା ଦେବ। ଯୁଦ୍ଧ ମାନେ ରାଜାର କାମ କେମିତି, ଯେମିତି ପ୍ରଜାଗଣକୁ ଭଲରେ ଚଳେଇବା ପାଇଁ। ରାଜା ଯେମିତି ପ୍ରଜାଗଣ ଯେମିତି ଭଲରେ ଚାଲିବେ, ରାଜାର କାମ ହେଉଛି ସେଇଆ। ସେମିତି ମୁଁ ଯୁଦ୍ଧର ବାର୍ତ୍ତା ଦେଲେ ଯୁଦ୍ଧ ହେବ, ନହେଲେ ହେଇପାରିବ ନାହିଁ। ରାମଙ୍କ ମୋର ଭାଇ ଯିଏ କି ବାଳି, ବାଳିକି ଯୁଦ୍ଧ କରିକି ରାମ ହରେଇବାରୁ ମୁଁ ଯାଇ ସେଠି ପହଞ୍ଚିଲି। ସେଥିପାଇଁ ରାଜା ହିସାବରେ ମୋ କର୍ତ୍ତବ୍ୟ ମୁଁ ଲିଭେଇଲି।
ଆପଣ କେତେ ଦିନ ହେଲା ନାଟ୍ୟ ପରିବେଷଣ କରୁଛନ୍ତି?
ଏଇ 1 ଇୟର୍।
ଆଜ୍ଞା?
ଗୋଟେ ବର୍ଷ।
ଆଚ୍ଛା, ଏବେକାର ଯୁବପିଢ଼ି ମାନେ ତ ବହୁତ କିଛି ଅଲଗା ବାଟ ଆପଣେଇ ନେଉଛନ୍ତି। ଆପଣଙ୍କୁ କେମିତି ଲାଗିଲା କି ନାଇଁ ଏଇଟା ମୁଁ ରାମଲୀଳା ଚରିତ୍ର?
ନାଇଁ, ଏଇଟା ଆମର ଗ୍ରାମର ପୂର୍ବରୁ ଚାଲି ଆସିଛି, ବଜାଇ ରଖିବା ପାଇଁ ଆମେ ଏଇଟା କରିଚାଲୁଛୁ। ସେଥିପାଇଁ ନହେଲେ ଆମର ତ ପରମ୍ପରା ଅଛି ରାମଲୀଳା। ମୁଣ୍ଡୁମାଣର ହେଉଛି ପ୍ରଥମ ଶ୍ରେଷ୍ଠ ହେଉଛି ରାମଲୀଳା। ମା କନକ ଦୁର୍ଗା ରାମଲୀଳା ପ୍ରଚାର ସମିତି ଆମର ପୂର୍ବ ପିଢ଼ି ବି ଫଳି ଆସିଛି। ଆମେ ତାକୁ ବଜାଇ ରଖିବାକୁ ଚାହୁଁଛୁ, ଆଗକୁ ବି ରଖିବୁ। ଏଇଟା ଶତ ପ୍ରଚେଷ୍ଟା ଆମେ ରଖିବୁ।
ସାର୍ ନମସ୍କାର, ସମ୍ପୂର୍ଣ୍ଣ ଭକ୍ତିକୁ ସ୍ୱାଗତ ଜଣାଉଛୁ। ଆପଣଙ୍କ ପରିଚୟଟା?
ନମସ୍କାର, ମୋ ଘର ନୟାଗଡ଼ ଇଟାମାଟି। ମୁଁ ନାଟ୍ୟଶାଳା ଚିତ୍ରାଳୟରେ କାମ କରେ ଆଉ କଟକ ଦୋଳମୁଣ୍ଡେଇ। ଆଉ ଆଜି ଆସିଛୁ ଆମେ ମଙ୍ଗଳାବାଗରେ ହେଉଛି ରାମଲୀଳା ନାଟକ ଷ୍ଟେଜ୍ ହେଉଛି, ସେଠି ମୁଁ ମେକଅପ୍ କରୁଛି। ମୁଁ ଆଜ୍ଞା ବହୁତ ମେକଅପ୍ କରିଛି ଏଇ ପୌରାଣିକ ମେକଅପ୍ ଉପରେ, ଆଉ ଅନେକ ରିଆଲିଟି ଶୋ ବି କରିଛି, ଆଉ ବହୁତ ରାମାୟଣ କରିଛି, ଐତିହାସିକ କରିଛି। ଆଉ ଆଜି ବି ଏଇଠି ମୁଁ ଅଛି ନାଟ୍ୟଶାଳା ଚିତ୍ରାଳୟର ପ୍ରୋଗ୍ରାମ୍, ମୋତେ ସ୍ପେଶିଆଲ୍ ଡକେଇଛନ୍ତି ଏଠିକି। ମୁଁ ଆସିଛି କେବଳ ହନୁମାନ ମାଙ୍କଡ଼ ମେକଅପ୍ କରିବା ପାଇଁ। ନିଶ୍ଚିତ ଆଜ୍ଞା ସେଇ ମହାବୀରଙ୍କ ପାଖରେ ଆସୁଛି, ଆମର ମହାବୀରଙ୍କୁ ନମସ୍କାର। ତେଣୁକରି ସେ ମହାବୀରଙ୍କର ଶକ୍ତି ଆଉ ମହାବୀରଙ୍କର ବୁଦ୍ଧି ମୁଣ୍ଡରେ ଭର୍ତ୍ତି ହେଉଛି, ତାଙ୍କରି ଦୟାରୁ ଏସବୁ ଜିନିଷ ହେଉଛି। ଆଜ୍ଞା ମୁଁ 1983 ମସିହାରୁ କରୁଛି, ଦୀର୍ଘ 40 ବର୍ଷ ପାଖାପାଖି ହେଇଯିବଣି। ଆଉ ସେଇଦିନଠୁ ଚାଲିଛି, ଭଗବାନଙ୍କ ଆଶୀର୍ବାଦରେ ଚାଲିଛି। ଆଉ
ପରିଚୟ ମନୋଜ ସ୍ୱାଇଁ, ଆମର ମୁଣ୍ଡମାଣ ରାମଲୀଳା ମା କନକ ଦୁର୍ଗା ରାମଲୀଳା ପ୍ରଚାର ସମିତିର ମୁଁ ଇନ୍ଦ୍ରଜିତ ବଧ ଆଜି ବହି ହେଉଛି, ମୁଁ ରାବଣ ରୋଲ୍ କରୁଛି। ଆମର ପୂର୍ବ ପର୍ବ ମାନେ ବହୁତ ପୂର୍ବପୁରୁଷର ଇଏ ଆମ ଜେଜେବାପା ଅମଳରୁ କରି ଆସୁଥିଲେ, ଆମେ ବର୍ତ୍ତମାନ ତା କରି ଆସୁଛୁ। ତଥାପି 13-14 ବର୍ଷ ହେଇଯିବ ଆମେ କରିବା।
ଆପଣ କେମିତି କ'ଣ?
ନାଇଁ, ଆମକୁ ଆମ ଯେତେ ଅଧିକା ଲୋକ ହେବ ଆମକୁ କରିବାକୁ ଭଲ ଲାଗିବ। ଆମର ଗୁରୁ ଆଗରୁ ତ ଥିଲେ ଆମର ମାଷ୍ଟର ବାପା ଦାଦାମାନଙ୍କୁ ସେମାନେ ଶିଖେଇଥିଲେ। ତାପରେ ଆମର ଗୁରୁ କହିବାକୁ ଗଲେ ଆମ ଗାଁରେ ବାପା ଦାଦା ଭାଇ ଏମାନେ ସମସ୍ତେ ଗୁରୁ। ତାପରେ ଆମର କଳା ହେଲା ପିଲା ଜନ୍ମ ହେଲା ପରେ ଆମ ମାଟିର ଗୋଟେ କଳା ଅଛି, ସେ ଆପେ ଆପେ ଦେଖି ଦେଖି ବି ନିଜେ ନିଜେ ଅଭିଜ୍ଞତା ଆସିଯାଏ। ଆମେ ନିଜକୁ ନିଜେ ଅଭିଜ୍ଞତା କରିକିନି ଆମେ ଆଗେଇ ଚାଲିଛୁ। ଯୁବ ସମାଜକୁ ଏହା ବାର୍ତ୍ତା ଦେବୁ ଯେ ଆଗକୁ ଏଇ ଏମିତି ନାଟ ପରିକ୍ରମା କରିକିନି ମାନେ ବଜାୟ ରଖନ୍ତୁ ଆଗକୁ।
ସାର୍ ନମସ୍କାର, ସମ୍ପୂର୍ଣ୍ଣ ଭକ୍ତିକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଏ ଯେଉଁ ଶ୍ରୀ ଶ୍ରୀ ରାଧାମୋହନଙ୍କର ଚନ୍ଦନ ମହୋତ୍ସବ, ତା ବିଷୟରେ କ'ଣ କହିବେ?
ଏଇ ଠାକୁରଙ୍କ ମହୋତ୍ସବ ତ ଆମ ପାଇଁ ବହୁତ ଭାଗ୍ୟବାନ, ଆମେ ଯେ ଆସି ଏଠି ଠାକୁରଙ୍କ ପାଖରେ ଲୀଳା ପରିବେଷଣ କରିପାରୁଛୁ। ମୋ ପରିଚୟ ହେଉଛି ରଞ୍ଜନ କୁମାର ଚୌଧୁରୀ, ମା କନକ ଦୁର୍ଗା ରାମଲୀଳା ପ୍ରଚାର ସମିତି ମୁଣ୍ଡମୁହାଣ। ଏଇ ପେଣ୍ଡାଲରେ ଆଜି ବୋଧେ ତୃତୀୟ ଦିବସ ଆଜି। ଆମର ତ ବୋଧେ 100 ବର୍ଷ ଏଭବ ହେଲାଣି ଆମ ଅନୁଷ୍ଠାନ। ଏ ବର୍ଷ ଆମର ଏଇ ଛୋଟ ପିଲାମାନଙ୍କୁ ନେଇକି ଏଇ ରାମଲୀଳା ଇନ୍ଦ୍ରଜିତ ବଧ ପରିବେଷଣ କରାଯାଉଛି ଚଳିତ ବର୍ଷ। ହଁ, ତାହା ତ ବଡ଼ କଷ୍ଟକର ସାଧ୍ୟ ଯେ ଆଜିକାଲି ପିଲାମାନଙ୍କୁ ମୋବାଇଲ ଦୁନିଆରୁ ଏ ସାଂସ୍କୃତିକ ଦୁନିଆକୁ ଆଣିବାକୁ ଟିକେ କଷ୍ଟ ହେଉଛି। ଯାହା ହଉ, ସେଇ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦରୁ ପିଲାମାନଙ୍କୁ ନେଇକି ଅନୁଷ୍ଠାନ ବଞ୍ଚେଇ ରଖୁଛୁ, ଆଉ କ'ଣ କରାଯିବ।
ଜୟ ଶ୍ରୀରାମ। ମୋ ନାଁ ଶୁଭାଂଶୁ ଶେଖର ସ୍ୱାଇଁ। ଆମେ ମୁଣ୍ଡମୁହାଣରୁ ଆସିଛୁ। ମୁଁ ପ୍ରିଭିୟସ୍ ଇୟର୍ କରିଥିଲି, ଏ ବର୍ଷ କରୁଛି, 2 ବର୍ଷ ହେଲା କରୁଛି। ନାଇଁ, ଫାଷ୍ଟ ଫାଷ୍ଟ ଟିକେ ଡର ଲାଗୁଥିଲା, ଏବେ ଟିକେ ନର୍ମାଲ୍ ଲାଗୁଛି। ନାଇଁ, ଦେଖନ୍ତୁ, କାମ କାମ ରାସ୍ତାରେ ରହିବ, ଠାକୁରଙ୍କ ସେବା ଠାକୁରଙ୍କ ସେବା ରହିବ। ତ ଆମେ କାମ କରିବା ସହିତ, ପାଠ ପଢ଼ିବା ସହିତ ବି ଠାକୁରଙ୍କ ସେବା ନିଜକୁ ନିୟୋଜିତ କରୁଛୁ। ତ ସେଥିପାଇଁ ପରିବାର 100% ସପୋର୍ଟ ଅଛି। ଠାକୁରଙ୍କ ଆଶୀର୍ବାଦ ରହିବ ଯେପର୍ଯ୍ୟନ୍ତ, ମୁଁ ସେ ପର୍ଯ୍ୟନ୍ତ ଯାଏଁ କରିବାକୁ ଚେଷ୍ଟା କରିବି, ଜାରି ରଖିବି। ସମାଜକୁ ମୁଁ ଏଇଆ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆମେ ଆଜିର ସୋସାଇଟିରେ ଯେହେତୁ ବଞ୍ଚୁଛେ, ଆମେ ଜାଣିପାରୁଛେ ଯୁଗ କେଉଁ ଯାଏଁ ଗଲାଣି। ତ ଆମେ ନିଜ କର୍ମପଥରେ ବି ଆଗେଇ ଚାଲିବା, ତା ସହିତ କିଛି ସ୍ପିରିଚୁଆଲ୍ ନଲେଜ୍ ବି ରଖିବା ଆବଶ୍ୟକ ନିହାତି। ଅପେକ୍ଷା କର, ଅପେକ୍ଷା କର ମୂଢ଼ମତି ରାକ୍ଷସ ବାହିନୀ, ହନୁମାନ ଗଦାଘାତେ ଗୋଟି ଗୋଟି ମିଶିଯିବ ସାଗର ସଲିଳେ।
ପୂର୍ଣ୍ଣଚନ୍ଦ୍ର ମୁଦୁଲି।
କେମିତି ତମକୁ ଲାଗୁଛି, କେମିତି?
ଭଲ ଲାଗୁଛି।
ଆଗରୁ ଆଉ କ'ଣ ଏମିତି ନାଟକ କରିବ ନା କରିବନି?
ହଁ, କରିବୁ।
କେଉଁଥିରେ ପଢ଼ୁଛ?
ଦଶମ ସଇଲା।